ସକାଳ 11ଟା ସମୟରେ ଫିରିଙ୍ଗମାଲ ଗ୍ରାମ ପଞ୍ଚାୟତସ୍ତରୀୟ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହୋଇଛି। ଏଥିରେ ଶ୍ରୀ ରାଜେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ବୈଠକ କରାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଯୁବନେତା ଶ୍ରୀ ସୁନାଧର ସାହୁଙ୍କ ନାମରେ ଦଳୀୟ ଟିକଟ ଦେବା ପାଇଁ ଶତାଧିକ କର୍ମୀ ମତାମତ ଦେଇଥିଲେ।
ଆଜିର ଆମର ବୈଠକର ଉଦ୍ଦେଶ୍ୟ ହେଲା ଯେ ଆମେ ଫିରିଙ୍ଗମାଲ ଗ୍ରାମ ପଞ୍ଚାୟତର ସମସ୍ତ ଆମର 10 ଖଣ ଗାଁ ଜଡ଼ିତ ହୋଇଥିବାର ସବୁ ବିଜୁ ଜନତା ଦଳର କର୍ମୀମାନେ ନେଇକରି ଆଜି ଗୋଟେ ଆମେ ସଂକଳ୍ପ ନେଇକରି ଇନ ବୈଠକ କରିଥିଲୁ ଯେ ଦେଖିଲୁ ଯେ ଆମର ବିଭିନ୍ନ ସରକାର ତ ଆମର ବହୁତ ସୁନ୍ଦର ଆମକୁ ସାହାଯ୍ୟ କରିହେଉଛନ୍, କିନ୍ତୁ ଆମର ନେତା ଅଭାବ ଜାଗାରେ କିଛି କାମ ରହିଯାଉଥିବାର ଲାଗି ଆମେ ଆଜି ସମସ୍ତେ ସଂକଳ୍ପ ନେଇକରି ଆମେ ଦଶି ଖଣ ଗାଁର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଜମିକରି ଆଜି ଗୋଟେ ଆମେ ସଂକଳ୍ପ ନେଇଛୁ ଯେ ଆମର ଜଣେ ଭାଇକେ ସୁନାଧର ସାହୁ ନାମରେ ଯେନ୍ ଅଛନ୍, ସେ ବିଜୁ ଜନତା ଦଳରେ ବହୁତ ପୁରୁଣା ଦିନ ସେ କାମ କରି ଆସୁଛନ୍, ଆମେମାନେ ସମସ୍ତେ କାମ କରିଯାଇଛୁଁ। ଆଉ ସେ ଭାଇକେ ବିଜୁ ଜନତା ଦଳର ଟିକେଟ୍ ଦେଲେ ଏଇ ଅଞ୍ଚଳର ଉନ୍ନତି ହେବା ବୋଲିକରି ଆମେ ସଂକଳ୍ପ ନେଇକରି କରିଛୁଁ। ଆଉ 95ରୁ 97% ଭୋଟ ଦେଇକରି ନିଶ୍ଚିତ ଭାବେ ଆମେ ଆଗାମୀ ଦିନକେ ଜୟଯୁକ୍ତ କରିକିରି ଏଇ ପଞ୍ଚାୟତର ଆମର ପ୍ରାର୍ଥୀକେ ଜିତେଇ ଦେମୁ, ଏଇ ଆଶା ରଖିକିରି ଆମେ ସଂକଳ୍ପ ନେଇକରି ଆଜ ଆମେ ବୈଠକ କରିଥିଲୁ। ଆଉ ଏଇ ବୈଠକଟା ଆମର ସଫଳ ହେବା ବୋଲି ଆମର ଆଶା ଆକାଂକ୍ଷା ରଖିକିରି ଆମେ ଏଇଟା ମିଟିଂଟା କରିଥିଲୁ।
ଓ ବିଜେଡି କାର୍ଯ୍ୟକାରୀ ବ୍ଲକ ସଭାପତି ଶ୍ରୀ ରଞ୍ଜନ ପାତ୍ର, ସହଦେବ ନନ୍ଦ, ଶୁଭାକର ସାହୁ, ସମାରୁ ସାହୁ, ଅଗସ୍ତି ସାହୁ, ମୋହନ ସିଂ ବରିହା, ତାରାଚାନ୍ଦ ଧାରୁଆ, ମୁରଲୀ ସାହୁ, ପବିତ୍ର ସାହୁ ଉପସ୍ଥିତ ରହିଥିଲେ।
ହଁ, ଆଜି ଆମେ ଗୋଟେ ଫିରିଙ୍ଗମାଲ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ବିଜେଡ଼ି କର୍ମୀମାନେ ଏକତ୍ରିତ ହେଇକରି ଆମେ ଗୋଟେ ଆଶା ଆକାଂକ୍ଷା ନେଇକରି ଗୋଟେ ଆଲୋଚନାଟେ କଲୁ। ଆର୍ ଆମେ ଫିରିଙ୍ଗମାଲ ଗ୍ରାମ ପଞ୍ଚାୟତରୁ ଆମେ ଗୋଟେ ନେତା ନିର୍ବାଚନ କଲୁ, ଆର୍ ଯେନ୍ଟାକି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆମର୍ ଫିରିଙ୍ଗମାଲର ସୁନାଧର ସାହୁକେ ଟିକେଟ୍ ଦେବାର୍ ଲାଗି ଆମେ ଏଇଟା ଗୋଟେ ପ୍ରସ୍ତାବ କଲୁ। ଆର୍ ସେ ଟିକେଟ୍ ଲାଗି ଆମେ ଆଗାମୀ ଦିନ ଲାଗି ଆମେ 100ରୁ 100% ଲୋକ ସମସ୍ତେ ଉପସ୍ଥିତ ହେଇକରି ବିଜେଡ଼ି କର୍ମୀମାନେ ଆମେ ମତ ପ୍ରଦାନ କଲୁ ଯେ ଆମର୍ ଗ୍ରାମ ପଞ୍ଚାୟତରୁ ଗୋଟେ ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆଯିବାର୍ ଲାଗି ସବେ ଆଶାରେ ରହିଲୁ ଏବଂ ଆମେ 99% ଲୋକ ଏକତ୍ରିତ ହିସାବେ ଏକସ୍ୱରରେ ତାହାକୁ ଭୋଟ ଦେଇକରି ଜୟଯୁକ୍ତ କରବାର୍ ଲାଗି ପ୍ରସ୍ତାବ କଲୁ। ଆର୍ ଆମେ ଫିରିଙ୍ଗମାଲ ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ନେତା ବାଛିଲୁ ଆଜକା। ଆର୍ ସେ ମାହୋଲରେ ଏଇଟା ସମସ୍ତେ ଆମର ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ରହିକରି ଆମର ନିଜେ ଗ୍ରାମ ପଞ୍ଚାୟତ ତରଫରୁ କେନ୍ତାକରି ବିଜେଡ଼ି ଦଳୀୟ ପ୍ରାର୍ଥୀ ହିସାବରେ ସୁନାଧର ସାହୁକେ ଆମେ ପ୍ରାର୍ଥୀ କର୍ମୁ, ସେଥିର୍ଲାଗି ଏଇଟା ବୈଠକ ବସେଇଥିଲୁ। ଆର୍ ସେ ବୈଠକରେ ଆଜ ଆମର ଫଳପ୍ରଦ ହେଇଛେ, ଆରୁ ସମସ୍ତଙ୍କର ଗୋଟେ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଲା ବୋଲିକିରି ଆଜ ମନେ କଲୁ ଏବଂ ଆମର ଗ୍ରାମ ପଞ୍ଚାୟତରୁ ବିଜେଡ଼ି ଟିକେଟ୍ ଦିଆଯିବାର ଲାଗି ଆଗାକେ ଆମେ ଲବି କର୍ମୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।